ପୁରୀରେ କେବଳ ଜଗନ୍ନାଥ ଧାମ ହେବ, କିନ୍ତୁ ତାର ଭିତରେ ଅନେକ ଗୁଡ଼ିଏ ବଡ଼ ବୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି। ଦୀଘା ମନ୍ଦିର ବିବାଦ ଭିତରେ ଜ୍ୟୋତିର୍ମଠ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କର ବଡ଼ ବୟାନ। ସେ କହିଛନ୍ତି ଯେ ପୁରୀରେ କେବଳ ଅଛି ଜଗନ୍ନାଥ ଧାମ, ସବୁ ମନ୍ଦିରକୁ ଧାମ କହିହେବ ନାହିଁ। ଧାମ କେବଳ ଗୋଟିଏ ସ୍ଥାନ ପାଇଁ ପ୍ରଯୁଜ୍ୟ, ଅନ୍ୟ ମନ୍ଦିରକୁ ଧାମ କହିବା ଆଦୌ ଉଚିତ ନୁହେଁ। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ କହିବା ଠିକ୍ ନୁହେଁ। ଇଏ ପ୍ରତିକ୍ରିୟା ରଖିଛନ୍ତି ଜ୍ୟୋତିର୍ମଠ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଯେ କେବଳ ପୁରୀରେ ହିଁ ଜଗନ୍ନାଥ ଧାମ, ସବୁ ମନ୍ଦିରକୁ ଧାମ ବୋଲି କହିହେବ ନାହିଁ। ଧାମ କେବଳ ଗୋଟିଏ ସ୍ଥାନ ପାଇଁ ପ୍ରଯୁଜ୍ୟ। ଆମେ ସମସ୍ତେ ଜାଣିଛେ ଯେ ଚାରିଟି ଧାମ ଏବଂ ଚାରିଟି ଧାମ ଭିତରୁ ପୁରୀ ଜଗନ୍ନାଥ ଧାମ ହେଉଛି ଗୋଟିଏ। କିନ୍ତୁ ବର୍ତ୍ତମାନ ସମୟରେ ଏ ବିବାଦ, ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ବୋଲି ସେଠି ଉଲ୍ଲେଖ କରାଯିବା ଏବଂ ମମତା ବାନାର୍ଜୀଙ୍କର ଏ ଅହଙ୍କାରକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ୁଛି। ଗତକାଲି ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ କେବଳ ପୁରୀ ହିଁ ହେଉଛି ଜଗନ୍ନାଥ ଧାମ। ଏ ବିବାଦ ବର୍ତ୍ତମାନ ସମୟରେ ବଢ଼ୁଛି ଆଉ ତାର ଭିତରେ ଜ୍ୟୋତିର୍ମଠ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କର ଇଏ ବଡ଼ ବୟାନ। କହିଛନ୍ତି ଯେ ପୁରୀରେ ହିଁ କେବଳ ଅଛି ଜଗନ୍ନାଥ ଧାମ, ସବୁ ମନ୍ଦିରକୁ ଧାମ ବୋଲି କହିହେବ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ସବୁଠି ନିର୍ମାଣ କରାଯାଇପାରିବ, ମନ୍ଦିର ହୋଇପାରିବ, କିନ୍ତୁ ଏ ମନ୍ଦିରକୁ ଧାମର ଆଖ୍ୟା ଦିଆଯାଇପାରିବ ନାହିଁ। ଏକଥା ଜ୍ୟୋତିର୍ମଠ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କର ବଡ଼ ବୟାନ, ଯେଉଁ ବିବାଦ ବର୍ତ୍ତମାନ ସମୟରେ କେବଳ ଓଡ଼ିଶା ଭିତରେ ଆଉ ସୀମିତ ହୋଇକି ନାହିଁ। ଗତକାଲି ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ସେ ମଧ୍ୟ ଯେଉଁଭଳି ବୟାନ ରଖୁଥିଲେ, ମମତା ବାନାର୍ଜୀଙ୍କୁ ଟାର୍ଗେଟ କରୁଥିଲେ, ହିନ୍ଦୁ ବିରୋଧୀ ବୋଲି ମମତାଙ୍କୁ ଆଖ୍ୟା ଦେଇଛନ୍ତି। ଆଉ ତାରି ଭିତରେ ଜ୍ୟୋତିର୍ମଠ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କର ଇଏ ବଡ଼ ବୟାନ ଯେ ସବୁ ମନ୍ଦିରକୁ ଧାମ ବୋଲି କହିହେବ ନାହିଁ, ଧାମ କେବଳ ଗୋଟିଏ ସ୍ଥାନ ପାଇଁ ପ୍ରଯୁଜ୍ୟ, ଅନ୍ୟ ମନ୍ଦିରକୁ ଧାମ କହିବା ଆଦୌ ଉଚିତ ନୁହେଁ। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ କହିବା ଠିକ୍ ନୁହେଁ, ପୁରୀରେ କେବଳ ଅଛି ଜଗନ୍ନାଥ ଧାମ।
बात यह है कि जगन्नाथ जी का मंदिर तो कहीं भी बन सकता है, भगवान का मंदिर बने और वहां जगन्नाथ जी प्रतिष्ठित हों और पूजा हो, लेकिन धाम शब्द उसमें नहीं लगाया जाना चाहिए, क्योंकि धाम तो बस भगवान जगन्नाथ का एक ही है, वो पुरी में है। नहीं, कंट्रोवर्सी की बात ही नहीं है। कंट्रोवर्सी करने वालों को कंट्रोवर्सी करने नहीं देना चाहिए। हमारा जो धाम है वो जहाँ है वहीं रहेगा। हाँ, भगवान तो सर्वव्यापी हैं, कहीं भी उनको प्रकट करके पूजा की जा सकती है। तो जगन्नाथ मंदिर बनाएं और उसमें भव्य विस्तार दें, उत्साह से लोगों की पूजा अर्चना करवाएं, इसमें उनका अभिनंदन है। लेकिन उसको धाम नाम से बनाना ये सही नहीं होगा। जो धाम है उसकी महत्ता में ये अपराध माना जाएगा।
कहीं ना कहीं कंफ्यूजन होगा।
अरे भाई, यहाँ दिल्ली में नहीं बना रहे थे केदारनाथ धाम, तो उसको नहीं रोका गया, तो ऐसे ही वहां पे जगन्नाथ धाम बना दो, फिर तो कहीं भी कुछ भी बना दोगे। आज जगन्नाथ धाम बना रहे हो, बाद में फिर उड़ीसा को बंगाल में ही आप ले आओगे कि यहीं उड़ीसा है, ऐसे कैसे हो जाएगा? उड़ीसा तो उड़ीसा की जगह पे रहेगा, जगन्नाथ धाम जगन्नाथ धाम की जगह रहेगा। हाँ, भगवान सर्वव्यापक हैं, इसलिए भगवान को कहीं भी प्रकट करके उनकी पूजा कर सकते हो। तो जगन्नाथ जी की पूजा आप बंगाल में करो, कोई आपत्ति नहीं है, बल्कि अभिनंदन है, लेकिन धाम शब्द उससे हटा देना चाहिए।
बड़ा ही विशाल धाम बना है।
वो खूब अच्छा है, जितना विशाल बना, भगवान की महिमा है, जितना प्रकट कर सको वो तो ठीक है। भगवान की महिमा तो अनंत है ना, तो उसको तो जितना भक्त कर पाता है उतना करता है, लेकिन उसको धाम नाम देना ये उचित नहीं।
सरकार को ये धाम का।
हाँ, हमारा यही अनुरोध है कि जो लोग भी उसमें सम्मिलित हैं, वो सरकार हो या वो वहाँ का कोई ट्रस्ट हो या कोई लोग हो, तो उन्होंने जो ये भव्य मंदिर निर्मित किया है, जैसा कि बताया जा रहा है, उसके लिए बहुत अभिनंदन है उनका, और बहुत अच्छा काम कर रहे हैं वो। लेकिन वो जगन्नाथ धाम शब्द न रखें, बाकी दूसरा कोई शब्द चुन लें अच्छा सा।
ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଯେକୌଣସି ସ୍ଥାନରେ ନିର୍ମାଣ କରାଯାଇପାରିବ, କିନ୍ତୁ ସବୁ ମନ୍ଦିରକୁ ଧାମ ବୋଲି କହିହେବ ନାହିଁ। ପୁରୀରେ ହିଁ କେବଳ ଜଗନ୍ନାଥ ଧାମ ଅଛି। ସେପଟେ କିନ୍ତୁ ଜିଦ୍ରେ ଅଟଳ ଦିଦି। ଦୀଘାରେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପୁଣି ବଡ଼ ବଡ଼ ଅକ୍ଷରରେ ଜଗନ୍ନାଥ ଧାମ ପୋଷ୍ଟର ମରାଯାଇଛି। ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନ ସମୟରେ ଯେଉଁ ଅସ୍ଥାୟୀ କାଗଜ ଏବଂ ଥର୍ମୋକୋଲରେ ସେଲ୍ଫି ପଏଣ୍ଟ କରାଯାଇଥିଲା, ସେଥିରେ ଦୀଘା ଜଗନ୍ନାଥ ଧାମ ଲେଖାଥିଲା। 30 ତାରିଖ ଉଦ୍ଘାଟନ ପରେ 1 ତାରିଖ ଦିନ ଟେଣ୍ଟ ମାଲିକ ତାକୁ ଖୋଲି ନେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜଗନ୍ନାଥ ଧାମ ଶବ୍ଦକୁ ହଟାଇବା ପାଇଁ ଜୋରଦାର ପ୍ରତିବାଦ ଆଉ ବିବାଦ ଦେଖିବାକୁ ମିଳିଥିଲା। ଆଉ ଏହାର ଭିତରେ ଗତକାଲି ବିଜେପିର IT cell ମୁଖ୍ୟ ଅମିତ ମାଲବ୍ୟ ଟ୍ୱିଟ୍ କରି ମମତା ଜଗନ୍ନାଥ ଧାମ ଉଠାଇ ନେଇଥିବା ପୋଷ୍ଟ କରିଥିଲେ, କିନ୍ତୁ ପ୍ରକୃତରେ ତାହା ସ୍ଥାୟୀ ନଥିଲା। କେବଳ 2 ଦିନ ପାଇଁ ଟେଣ୍ଟ ମାଲିକ ସେଲ୍ଫି ପାଇଁ ତାକୁ ଲଗାଇଥିଲେ। ତେବେ ଦିଦି ମୁଣ୍ଡ ନୁଆଇ ଜଗନ୍ନାଥ ଧାମ ଉଠାଇ ନେଇଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ପରେ ଗତକାଲି ରାତିରେ ପୁଣି ସ୍ଥାୟୀ ଭାବେ ମନ୍ଦିର ସମ୍ମୁଖରେ ଜଗନ୍ନାଥ ଧାମ ବୋଲି ହୋର୍ଡିଂ ଲଗାଯାଇଛି। ଖାଲି ସେତିକି ନୁହେଁ, ପୂର୍ବରୁ ଯେଉଁ ସେଲ୍ଫି ପଏଣ୍ଟ କରାଯାଇଥିଲା ତାକୁ ଏବେ ସ୍ଥାୟୀ ଭାବରେ ନିର୍ମାଣ କରାଯାଇଛି। ରାତାରାତି ଏ ପ୍ରସ୍ତୁତି କରାଯାଇଥିଲା, ଯାହାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁଶାନ୍ତ ମଣ୍ଡଳ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ବର୍ତ୍ତମାନ ସମୟରେ ପୁରା ରାଜ୍ୟର ନଜର ରହିଛି ଏ ଧାମକୁ ନେଇକି। ଯେଉଁଭଳି ପ୍ରକାର ବିବାଦ ଦେଖାଦେଲାଣି, ଗୋଟେ ପଟେ ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ ଉପରେ ତ ସମସ୍ତଙ୍କ ନଜର ରହିବ, କିନ୍ତୁ ଦୀଘାରେ ଆପଣ ଚିତ୍ର କ'ଣ ଦେଖୁଛନ୍ତି? ପୁରା ସ୍ଥାୟୀ ଭାବରେ ଯେଉଁ ଜଗନ୍ନାଥ ଧାମ ଲେଖାକୁ ସେଠି ସ୍ଥାପିତ କରାଯାଇଛି କି?
ଦେଖନ୍ତୁ ମୁକେଶ, ଯେ ଗତକାଲିର ଅଜିତ ମାଲବ୍ୟଙ୍କ ଯୋଉ ଟ୍ୱିଟ୍ ଥିଲା, ସେ ଟ୍ୱିଟ୍ ମମତା ବାନାର୍ଜୀକୁ ଆହୁରି ଅତ୍ୟଧିକ ଯାହାକି ଯଦି କହିବା ଯେ ଉତ୍ସାହିତ କରିଛି ସେଇ ଧାମକୁ ନେଇକିନା। କାହିଁକି ନା ଗତକାଲି ଯେତେବେଳେ ଟ୍ୱିଟ୍ ହେଇଥିଲା ଏବଂ ସେ ଟ୍ୱିଟ୍ ସେ ହୋର୍ଡିଂରେ ଥର୍ମୋକଲରେ ଯାହାକି ଜଗନ୍ନାଥ ଧାମ ଲେଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉଠିକୁ କି ଅମିତ ମାଲବ୍ୟ କହିଥାଏ ଯୋଉ ହୋର୍ଡିଂ ଲାଗିଥିଲା ବା ଯୋଉ ସେଲ୍ଫି ପଏଣ୍ଟ ଲାଗିଥିଲା ଯେ ମମତା ସରକାର ତାକୁ ଉଠାଇ ନେଇଛନ୍ତି, ମୁଣ୍ଡ ନୁଆଇଛନ୍ତି, କିନ୍ତୁ ଆଜି ସକାଳୁ ସକାଳୁ ସେଇ ସେଲ୍ଫି ପଏଣ୍ଟ ଏକା ସ୍ଥାନରେ ସେଇ ଜାଗାରେ ଲଗାଯାଇଛି। ଆପଣ ଦେଖିଥାନ୍ତୁ ଯେ ସେଇ ଜଗନ୍ନାଥ ଯୋଉ ଲେଖାଯାଇଥିଲା ଧାମ ଏକା ପଏଣ୍ଟ ଏକା ଜାଗାରେ ସେମିତି ଅବିକଳ ଭାବରେ କରାଯାଇଛି। ଏଇ ଚିତ୍ର ମୁଁ ସକାଳୁ ସକାଳୁ ଦେଖିବାକୁ ପାଇଥିଲି ଏବଂ କାଲି ଗୋଟିଏ ଥିଲା, ଆଜି ମଧ୍ୟ ଦୁଇଟି। ଅର୍ଥାତ୍ ଯୋଉ ପ୍ରଥମେ ଟ୍ୱିଟ୍ କରିବା ପୂର୍ବରୁ ଯୋଉ ଗୋଟିଏ ସେଲ୍ଫି ପଏଣ୍ଟ ଥିଲା, ହେଲେ ସେ ଟ୍ୱିଟ୍ ପରେ ଏବେ ଦୁଇ ଦୁଇଟି ବଡ ବଡ ଜାଗାରେ ଲେଖାଯାଇଛି ଯେ ଜଗନ୍ନାଥ ଧାମ ବୋଲି। ଅର୍ଥାତ୍ କୋଉଠି ନା କୋଉଠି ସେ ଟ୍ୱିଟକୁ ନେଇକିନା ମମତା ସରକାର ଯାହାକି ଉତ୍ତେଜିତ ହୋଇଛନ୍ତି ଏବଂ ତାକୁ କାଉଣ୍ଟର କରିବା ପାଇଁ ଦୁଇ ଦୁଇଟି ଜାଗାରେ ଯାହାକି ସେଭଳି ଜଗନ୍ନାଥ ଧାମ ଯାହାକି ଲେଖିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଏ ବିବାଦକୁ ଥମିବା ପରିବର୍ତ୍ତେ ଏ ବିବାଦ ଆସ୍ତେ ଆସ୍ତେ ବଢୁଛି। ଗୋଟିଏ ପଟେ ବିଜେପିର IT cell Amit Malviya ଏଭଳି ଟ୍ୱିଟ୍ କରିବା ଏବଂ ସେ ଟ୍ୱିଟକୁ ନେଇକି କାଉଣ୍ଟର କରିକି ମମତା ସରକାର ତାଙ୍କ ଜିଦ୍କୁ ଅଟଳ ରଖିବା ପାଇଁ ଏଭଳି ଯାହାକି ଜଗନ୍ନାଥ ଲେଖିଛନ୍ତି। ଅର୍ଥାତ୍ ଇଏ ଯୋଉ ସେଲ୍ଫି ପଏଣ୍ଟ ରହିଛି, ଇଏ କୌଣସି ସ୍ଥାୟୀ ଅସ୍ଥାୟୀ ନୁହେଁ, ଇଏ ଅର୍ଥାତ୍ ଇଏ ସ୍ଥାୟୀ ଭାବରେ ଲଗାଯାଇଛି। ଅର୍ଥାତ୍ ଇଏ ସବୁଦିନ ପାଇଁ ରହିବ ବୋଲି ଯାହା ସୂଚନା ଯାହା ରହିଛି। ଏଇଠି ଯାହା ଆମେ ପଚାରୁଥିଲୁ ଲୋକମାନଙ୍କୁ, ଯୋଉମାନେ ତିଆରି କରୁଥିଲେ ସେମାନଙ୍କ ପ୍ରତିକ୍ରିୟା ଯାହା ଆମେ ଶୁଣୁଥିଲୁ ଯେ ଏଟା ସ୍ଥାୟୀ ଭାବରେ ରହିଛି ଏବଂ ଏହାକୁ ହଟାଯିବ ନାହିଁ। ଏବଂ ଅନ୍ୟ ଯୋଉ ବୋର୍ଡ କାଲି ଗତକାଲି ରାତିରେ କରାଯାଇଛି ତାହା ଏକ ପ୍ଲାଷ୍ଟିକ ଯୋଉ ଥର୍ମୋକଲ ଲଗାଯାଇଛି, ସିଏ ମଧ୍ୟ ରହିବ ସ୍ଥାୟୀ ଭାବରେ। ଅର୍ଥାତ୍ କୋଉଠି ନା କୋଉଠି ଏଇ ଦୁଇଟି ଯାକ ଯୋଉ ରହିଛି ଜଗନ୍ନାଥ ଧାମ ଲେଖାଯାଇଛି, ସେ ହଟିବ ନାହିଁ। ଅର୍ଥାତ୍ ମମତା ସରକାର ସେ ଟ୍ୱିଟକୁ ନେଇକିନା ଅତ୍ୟଧିକ ଭାବରେ ଉତ୍ତେଜିତ ହୋଇଛନ୍ତି ଏବଂ ସେ ଉତ୍ତେଜିତ ଅବସ୍ଥା ହେଉଛି ତାର ପରିଣାମ ଏବଂ ସେ ଟ୍ୱିଟକୁ ନେଇକିନା ଏଭଳି ଭାବରେ ସେ କରିଛନ୍ତି। ଏବଂ ଆଗାମୀ ଦିନରେ ଆପଣ ଦେଖିଥାନ୍ତୁ ଯେ ଯୋଉ ସବୁ ଜାଗାରେ ଲେଖାଯାଇଛି, ଆପଣ ଦେଖିଥାନ୍ତୁ ତାଙ୍କର ଆଡମିନିଷ୍ଟ୍ରେଟିଭ ଲେଖାଯାଇଛି, ଜଗନ୍ନାଥ ଧାମ ଆଡମିନିଷ୍ଟ୍ରେଟିଭ ଲେଖାଯାଇଛି, ବିଲ୍ଡିଂ ଲେଖାଯାଇଛି ଏବଂ ମନ୍ଦିର ଚାରିପାଖେ ପୁରାପୁରି ସବୁ ହୋର୍ଡିଂରେ ବୋର୍ଡରେ ଲେଖାଯାଇଛି ଜଗନ୍ନାଥ ଧାମ ଭଳି। କେବଳ ଗୋଟିଏ ଜାଗାରେ ସେଲ୍ଫି ତାକୁ ଉଠେଇଥିଲେ, କେବଳ ଟେଣ୍ଟ ବାଲା କରିଥିଲା, କିନ୍ତୁ ତାକୁ ନେଇ ଯେତେବେଳେ ଟ୍ୱିଟ୍ ହେଇଥିଲା ସେ ଟ୍ୱିଟକୁ ନେଇ ପ୍ରତି କାଉଣ୍ଟର କରିଛନ୍ତି ମମତା ବାନାର୍ଜୀ ଏବଂ ତା ଜାଗାରେ ଦୁଇ ଦୁଇଟି ସ୍ଥାନରେ ଯାହାକି ଜଗନ୍ନାଥ ଧାମ ବୋଲି ଲେଖାଯାଇଛି।
ସୁଶାନ୍ତ, ଗୋଟେ ବଡ଼ କଥା ଯେ ଏତେ ଜିଦ୍, ଏତେ ଅହଙ୍କାର କ'ଣ ପାଇଁ ମମତା ବାନାର୍ଜୀଙ୍କର, ଯେତେବେଳେ ଜ୍ୟୋତିର୍ମଠ ଶଙ୍କରାଚାର୍ଯ୍ୟ ମଧ୍ୟ ପ୍ରତିକ୍ରିୟା ରଖିଲେଣି, କିନ୍ତୁ ତାର ଭିତରେ ଆମେ ଦେଖିଥିଲୁ ଜଳେଶ୍ୱରରେ ମଧ୍ୟ ଯେଉଁମାନେ ଜଗନ୍ନାଥ ପ୍ରେମୀ ରହିଛନ୍ତି, ସଂସ୍କୃତି ଗବେଷକ ରହିଛନ୍ତି, ସେମାନେ ମଧ୍ୟ ବିରୋଧ କରିଥିଲେ, ପ୍ରତିବାଦ କରିଥିଲେ। ଏବେ ସେମାନଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଗୋଟିଏ ଜିଦ୍ ମମତା ସରକାରଙ୍କ ଯେ ପୁରୀ ଜଗନ୍ନାଥ ଧାମ ଯୋଉଠି ପୁରୀ ରହିଛି ତାର ଅବିକଳ ଏଠି ଦୀଘାରେ କରାଯିବ ଏବଂ ସେଠି ଯେମିତି ଜଗନ୍ନାଥ ଧାମ ବୋଲି କୁହାଯାଉଛି, ଦୀଘାରେ ଯୋଉ ଜଗନ୍ନାଥ ମନ୍ଦିର କରିଛନ୍ତି ସେ ତାକୁ ହିଁ ଜଗନ୍ନାଥ ଧାମ ଭାବରେ ଆଖ୍ୟା ଦେବାକୁ ଚାହୁଁଛନ୍ତି। ଅର୍ଥାତ୍ ଅବିକଳ ମନ୍ଦିର ନକଲ କରୁଛନ୍ତି ଏବଂ ସେ ନକଲକୁ କିଭଳି ପୁରୀ ଧାମ ବା ଜଗନ୍ନାଥ ଧାମକୁ ତା ପରିବର୍ତ୍ତନ କରାଇବେ ଏଠି ତାକୁ ମଧ୍ୟ ସେ ଚେଷ୍ଟା କରାଇଛନ୍ତି, ଯାହାଦ୍ୱାରା କି ସମସ୍ତଙ୍କ ଆଗରେ ଯେ ପୁରୀ ନ ଯାଇ ଏଇ ଜଗନ୍ନାଥ ଧାମ ଯୋଉ କରିଛନ୍ତି ବା କରିବାକୁ ଚେଷ୍ଟା କରୁଛନ୍ତି, ଯେ ପଶ୍ଚିମବଙ୍ଗର ବେଙ୍ଗଲୀ ଲୋକଙ୍କୁ ମଧ୍ୟ କାଲି ଆମେ ଦେଖିଥିଲୁ ସୋସିଆଲ ମିଡିଆରେ ଯେ ବୟକଟ ପୁରୀ ବୋଲି କହୁଛନ୍ତି। ଅର୍ଥାତ୍ କୌଣସି ବଙ୍ଗୀୟ ତାର ଅବିକଳ ଯୋଉ ଦୀଘାରେ କରାଯାଇଛି ସେ ଦୀଘାରେ ହିଁ ଦେଖନ୍ତୁ, ଏମିତି ବି ସୋସିଆଲ ମିଡିଆରେ ଚର୍ଚ୍ଚା ହଉଛି କୋଉଠି ନା କୋଉଠି ଦିଦି ଯାହାକି ବଙ୍ଗୀୟ ପର୍ଯ୍ୟଟକଙ୍କୁ ଦୀଘାରୁ କୌଣସି ଭାବେ ନ ଛାଡିବାକୁ ମଧ୍ୟ ଗୋଟେ ପ୍ରକାର ପ୍ଲାନ୍ କରିଛନ୍ତି, ଯେମିତି କୌଣସି ବା କୌଣସି ଶ୍ରଦ୍ଧାଳୁ ପୁରୀ ଯାଆନ୍ତୁ ନାହିଁ ଏବଂ ଏଇ ଦୀଘାରେ ଦେଖନ୍ତୁ।
ଓକେ, ତାର ଭିତରେ କିନ୍ତୁ ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ ଏ ଉପରେ ପଦକ୍ଷେପ କ'ଣ ରହୁଛି ତା ଉପରେ ରହିଛି ରାଜ୍ୟବାସୀଙ୍କର ନଜର। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସୂଚନା ପାଇଁ।